Students, I am Mukta Ray, your logic educator. ଆଜି କ୍ଲାସରେ ଆମେ ଦେଖିବା +2 second year symbolic logic। ପୂର୍ବ ପାର୍ଟରେ ବି ଆମେ ଦେଖିଥିଲେ, କିଛିଟା କ୍ୱେଶ୍ଚନ ସଲ୍ଭ କରିବାକୁ ଚେଷ୍ଟା କରିଥିଲେ ଏବଂ propositional variable and logical constant ସେଗୁଡ଼ାକ ଆମେ ଦେଖିଥିଲେ, ସିମ୍ବଲାଇଜେସନ କେମିତି କରାଯାଏ ସେଗୁଡ଼ାକ ଆମେ ବୁଝିଥିଲେ, ଟ୍ରୁଥ ଟେବଲ୍ସ ବି ଦେଖିଥିଲେ ଏବଂ ତାକୁ ଆପ୍ଲାଏ କରିକି କେମିତି ଇକ୍ୱେସନକୁ ସଲ୍ଭ କରିବା ସେସବୁ ବି ଆମେ ବୁଝିଥିଲେ। ଆଜି ଆମେ ବହୁତ ସାରା କ୍ୱେଶ୍ଚନ୍ସ ପ୍ରାକ୍ଟିସ କରିବା, ସୋ that ଯାହାର ବି ଯୋଉଠି ବି ଡାଉଟ୍ସ ରହିବ ସେଗୁଡ଼ାକ ଆମର କ୍ଲିୟର ହେଇଯିବ। ଆଣ୍ଡ କେମିତିଆ ଟାଇପ୍ସର କ୍ୱେଶ୍ଚନ ଆସୁଛି, ଦି ତିନିଟା ଟାଇପ୍ର ଯୋଉଟାକି ଟିପିକାଲ ଟାଇପ୍ସର କ୍ୱେଶ୍ଚନ୍ସ ଆସୁଛି, ସେ ବିଭିନ୍ନ ଟାଇପ୍ସ ଆମେ ଦେଖିଦେବା। ନେଗେସନ ଭିତରେ ଥିଲେ, ନେଗେସନ ବାହାରେ ଥିଲେ କେମିତି ଅଲଗା ଟାଇପ୍ର କ୍ୱେଶ୍ଚନ ସଲ୍ଭ ହୁଏ, ସେଗୁଡ଼ିକୁ ମଧ୍ୟ ଆମେ ଦେଖିବା। ତିନିଟିକିଆ ଭେରିଏବଲରେ ବି କେମିତି ସଲ୍ଭ ହୁଏ ସେଗୁଡ଼ାକ ଆମେ ଦେଖିକି ସିମ୍ବଲିକ ଲଜିକକୁ ଆଜି ଏଣ୍ଡ କରିବାକୁ ଚେଷ୍ଟା କରିବା। ବୁଝିହେଲା ତ? ତୁମମାନଙ୍କୁ ଦିଆଯାଇଥିଲା କେତେଟା କ୍ୱେଶ୍ଚନ ଘରେ ପ୍ରାକ୍ଟିସ କରିକି ଆସିବା ପାଇଁ। ସମସ୍ତେ କରିଛ? କରିଛ ତ? ଯାହାର ଯୋଉଠି ବି ଡାଉଟ୍ ଅଛି, ମତେ ଆଗ ସେ ଡାଉଟ୍ କ୍ୱେଶ୍ଚନ ଗୁଡା କୁହ, ସେଇଟା ସଲ୍ଭ କରିବା। ଦେନ୍ କଣ କଣ ଟାଇପ୍ସ ଅଫ କ୍ୱେଶ୍ଚନ୍ସ ଆସୁଛି ସେଗୁଡ଼ିକ ଆମେ ବୁଝିବା। କୋଉଟା ଡାଉଟ୍ ଅଛି? କୋଉଟା କହୁଥିଲ? 5 ର କଣ ଡାଉଟ୍ ଅଛି? 5 ନମ୍ବର। ଆଉ ବାହାରୁନି ଡାଉଟ୍?
Negation P, conjunction Q.
ରୁହ। ନେଗେସନ P conjunction Q ଦିଶୁଛି ଏଇଟା ନା ବେଶୀ ପତଳା ହେଇଯାଉଛି? ଦିଶୁଛି? Negation P conjunction Q.
Conjunction Q implication P.
Conjunction Q implication P। ଏଇଟା ସଲ୍ଭ ହେଲାନି? ଏତିକି ଏତିକି କ୍ୱେଶ୍ଚିନ୍। ପ୍ରଥମେ ଏଇଟାକୁ ସଲ୍ଭ କରିବାକୁ ଚେଷ୍ଟା କର, କରିଥିବ। ବର୍ତ୍ତମାନ ଦେଖ ଏଇଠିକି, ଏଇଠିକି ଦେଖ। ବର୍ତ୍ତମାନ ମୁଁ ସଲ୍ଭ କଲା ବେଳେ ସମସ୍ତେ ଏଇଠିକି ଦେଖ, ହେଲା? କେମିତି ସଲ୍ଭ ହଉଛି। ଫର୍ଷ୍ଟ ଷ୍ଟେପ୍ ତମମାନଙ୍କୁ କଣ କହିଥିଲେ? କେତେଟା ଭ୍ୟାରିଏବଲ୍ସ ଅଛନ୍ତି? ଯୋଡ଼େ ଭ୍ୟାରିଏବଲ। ତ ଏଠି କେତେଟା ରୋ ଆଉ କଲମ ବନିବ? ସରି, କଲମ ତ ଦିଟା ବନିବ, ରୋ କେତେଟା ବନିବ? ଚାରିଟା। ହେଲା ତ? ଏଠି ଯଦି ଚାରିଟା ବନିବ 2 to the power n ଫର୍ମୁଲାରେ, ତାହେଲେ କଣ ହବ? ଆଗ ପି ଆଉ କ୍ୟୁ ଲେଖିଦେଲ। ହଁ, ମୋଟା। ଦେଖିବା କଣ ଆସୁଛି। ହଁ, ହଉ, ଏତେ ମୋଟା ହଉ, କଣ ଅସୁବିଧା ହେଲା? ପି କ୍ୟୁ ବେଶୀ ହେଇଗଲା କି? ହେଲା, ଫାର୍ଷ୍ଟ ଷ୍ଟେପ୍ ହଉଛି ତୁମମାନଙ୍କର, ଯେତେବେଳେ ବି ଗୋଟେ କ୍ୱେଶ୍ଚନ ଦିଆହେଇଥିବ, ଇଆଡେ ଶୁଣ ଧ୍ୟାନ ଦେଇକି, ଏନେ କିଛି କରନି, ଇଆଡେ ଦେଖ। ହେଲା, ଯେତେବେଳେ ବି ଗୋଟେ କ୍ୱେଶ୍ଚନ ଦିଆହେଇଥିବ, ଫାର୍ଷ୍ଟ ଷ୍ଟେପ୍ ତ ହଉଛି ତୁମକୁ ଫାର୍ଷ୍ଟ ତାର ଟ୍ରୁଥ ଟେବଲ୍ସ ମନେ ରଖିବାର ଅଛି। ମନେ ଅଛି ଯଦି ଏଇ ଷ୍ଟେପକୁ ଆସ, ନହେଲେ ନାହିଁ ମନେ ରଖ ଆଗ, ନହେଲେ କିଛି ଭ୍ୟାଲ୍ୟୁ ନାହିଁ, ଟାଇମ ୱେଷ୍ଟ ହବ। ହେଲା, ଟ୍ରୁଥ ଟେବଲ୍ସ ମନେ ରଖିବା ଆଉ ଏ ଫଙ୍କସନ୍ସ ମାନଙ୍କର କୋଉଠି କଣ ଆଣ୍ଡ ଥିଲେ କୋଉଟା ୟୁଜ ହୁଏ, ନେଗେସନ ଥିଲେ କୋଉଟା ୟୁଜ ହୁଏ, ଇମ୍ପ୍ଲିକେସନ ଥିଲେ ତା ଦେହରେ କଣ ଲାଗେ, ହେଲା, ସେଗୁଡାକୁ କ୍ୱିକ୍ ରିଭିଜନ କରିଦେଇଥିବ, ସବୁବେଳେ ସେଟାକୁ ଟିପ୍ସରେ ରଖିଥିବ, ତାହେଲେ ହିଁ ତୁମେ ଏଠିକି ଆସିପାରିକି ସଲ୍ଭ କରିପାରିବ, ନହେଲେ ମୁଣ୍ଡ ଉପରୁ ଦେଇକି ଯିବା କଥା ଯିବ। ହେଲା ତ? କଣ ହେଲା? ଦିଟା ଭ୍ୟାରିଏବଲ୍ସ ଆମକୁ ଖୋଜିଦେଲେ ଆମେ ଫାର୍ଷ୍ଟ ଷ୍ଟେପ୍। ବୁଝିଲା? ଆଗ ମନେ ଅଛି ଟି? ସେତକ ମନେ ଅଛି ତ? ତାହେଲେ ବୁଝିପାରିବ, ଏଇନେ ବୁଝିପାରିବ, ବ୍ୟସ୍ତ ନାହିଁ। ହେଲା ତ? ଭ୍ୟାରିଏବଲ୍ସ କେତେଟା ଅଛି? ଫାର୍ଷ୍ଟ ଷ୍ଟେପ୍ 1, କେତେ ଥର ମୁଁ ଏ କଥାଟା କହିଲିଣି। ଷ୍ଟେପ୍ 1, କେତେଟା ଭ୍ୟାରିଏବଲ୍ସ କେତେଟା ଅଛି ବା ଚଳନାଙ୍କ କେତେଟା ଅଛି ଗଣିଦବ, ଖୋଜିଦବ, ଦିଟା ଅଛି। ଷ୍ଟେପ୍ 2, ନେଗେସନ ଅଛି କି? ଯଦି ନେଗେସନ ଅଛି, ତା ପାଇଁ ଗୋଟେ ଏକ୍ସଟ୍ରା କଲମ ବନିବ, ଯଦି ନାହିଁ ଛାଡ଼ିଦବ, ଯାହାର ନେଗେସନ ଅଛି ତାର ବନିବ। ତ ଏଠି ନେଗେସନ ଅଛି କି? ଅଛି। କାହାର ନା ନେଗେସନ ପି ର ଅଛି। ନେଗେସନ କ୍ୟୁ ଦରକାର କି ନାହିଁ? କ୍ୟୁ ତ ନାହିଁ, କାଇଁ ଲଗେଇବ? ହେଲା, ଏତିକି ଲେଖିଦେଲେ। ତାପରେ ଆମେ ଜାଣିଛେ ଯେତେବେଳେ ଦି ଟିକିଆ ଭେରିଏବଲ ଥିବ, ଆମର ସବୁବେଳେ ଷ୍ଟ୍ରକ୍ଚର କଣ ରହିବ? 1 1 1 0 0 1 0 0। ଏଇଟା ଆମକୁ ମନେ ରଖିବାର ଅଛି। ସବୁ କ୍ୱେଶ୍ଚିନରେ ଦି ଟିକିଆ ଭେରିଏବଲ ଥିବ ମାନେ ଏଇଆ ହିଁ ଷ୍ଟ୍ରକ୍ଚର ରହିବ। ବୁଝିହେଲା ତ? ତାପରେ ଦେଇଛି ନେଗେସନ ପି। ନେଗେସନ ପି ର ଆମ ଫଙ୍କସନ କଣ ଥିଲା? ଯାହା ଥିବ ତାର ଓଲଟା ହେଇଯିବ। ନେଗେସନରେ କିଛି ବଡ କଥା ନାହିଁ, 1 ଥିଲେ 0 ହେଇଯିବ, 0 ଥିଲେ 1 ହେଇଯିବ। ହେଲା, ଟ୍ରୁ ଥିଲେ ଫଲ୍ସ ହେଇଯିବ, ଫଲ୍ସ ଥିଲେ ଟ୍ରୁ ହେଇଯିବ। ତ ନେଗେସନ କାହାର ଦେଇଛି? ପି ର ଦେଇଛି। ତ ଆମେ କଣ କରିବା? 1 ର 0, 1 ର 0, 0 ର 1, 0 ର 1। ତ 0 0 1 1। ଏଠି ଯଦି ନେଗେସନ କ୍ୟୁ ଥାନ୍ତା କଣ ହେଇଥାନ୍ତା? 0 1 0 1। ବୁଝିପାରିଲ? ଏତିକି କ୍ଲିୟର ନା ଡାଉଟ ଅଛି? ନା। ହେଲା, ତାପରେ ଆମର କଣ କରାଯିବ ନା, ଏତିକି ସରିଗଲା ପରେ, ନେଗେସନ ବାହାରିଗଲା ପରେ, ଭ୍ୟାରିଏବଲ୍ସ ମାନଙ୍କ ଟ୍ରୁଥ ଟେବଲ ବନିଗଲା ପରେ, ତାପରେ ଆମର କାମ ହଉଛି ବ୍ରାକେଟ କୁ ଛୋଟ ଛୋଟ ଅଂଶରେ ଭାଗ କରିକି ତାକୁ ଡିଭାଇଡ କରିବା। ଫାର୍ଷ୍ଟ ଛୋଟ ପାର୍ଟ, ତାପରେ ଛୋଟ ପାର୍ଟ, ତାପରେ ତାକୁ ମିଶେଇକି ବଡ ପାର୍ଟ, ଟୋଟାଲ ଆନ୍ସର ପାର୍ଟ। ବୁଝିହେଲା? କେମିତି ଆମେ କରିବା ନା, ଫାର୍ଷ୍ଟ ଆମ ବ୍ରାକେଟରେ କଣ ଦେଇଛି ଦେଖ, ନେଗେସନ ପି କଞ୍ଜକ୍ସନ କ୍ୟୁ। ତ ନେଗେସନ ପି ଏଠି ଅଛି, କ୍ୟୁ ଏଠି ଅଛି, ଆମକୁ ତାଙ୍କ ଭିତରେ ଖାଲି କଞ୍ଜକ୍ସନ କରିବାର ଅଛି। ନେଗେସନ ପି କଞ୍ଜକ୍ସନ କ୍ୟୁ, ଆମକୁ ଏଇଟା ବାହାର କରିବାର ଅଛି। ବୁଝିହେଲା? ତାପରେ ଆମେ ବାହାର କରିବା କଣ ଅଛି ନା, କ୍ୟୁ ଇମ୍ପ୍ଲାଇଜ ପି। ତ ଦେଖ, ଏ ପାର୍ଟଟା ଏଠି ବାହାରିଗଲା, ଏ ପାର୍ଟଟା ଏଠି ବାହାରିଗଲା। ବର୍ତ୍ତମାନ କଣ ଲେଖା ହବ? ଟୋଟାଲଟା negation P conjunction Q bracket Q implies P। ଏଇଟା ବୁଝିପାରିଲ ନା ନାଇଁ? ବୁଝିପାରିଲ ନା ନାଇଁ? ଦେଖ, ଆମେ ଫାର୍ଷ୍ଟ ଭ୍ୟାରିଏବଲ୍ସ କାଢିଦେଲେ, ନେଗେସନ କାଢିଦେଲେ, ତାପରେ ଛୋଟ ବ୍ରାକେଟଟା ଏଠି ଲେଖିଲେ, ଆର ବ୍ରାକେଟଟା ଏଠି ଲେଖିଲେ, ତାପରେ ଟୋଟାଲଟା ଏଠି ଲେଖିଲେ। ଏତିକି ବୁଝିପାରିଲ କି ନାଇଁ? କାହାର ଡାଉଟ ଅଛି ଏଠି? ବୁଝିପାରିଲ? ହଁ କି ନାଇଁ? ବୁଝିପାରିଲ? ହେଲା। ତାପରେ କଣ ହେଲା ନା, ବର୍ତ୍ତମାନ ଆକୁ ସଲ୍ଭ କରିବା ନା, negation P conjunction Q। Conjunction ର ଫଙ୍କସନ କଣ ଥିଲା?
Otherwise false.
If both are true, then true, otherwise false। ମାନେ ଦିଟା ୱାନ୍ କଞ୍ଜକ୍ସନ ମନେ ଯଦି ବି ମନେ ନାହିଁ, ଏଠି ମନେ ରଖ, ଯଦି ଡଟ୍ ଅଛି ତ ଦିଟା ୱାନ୍ ଥିଲେ ହିଁ ୱାନ୍ ହବ, ବାକି କେସରେ ଜିରୋ ହବ। କଣ ହବ? ଦିଟା ୱାନ୍ ଥିଲେ ୱାନ୍ ହବ, ବାକି କେସରେ ଜିରୋ ହବ। ୟାର ପ୍ରାକ୍ଟିକାଲ ଏକ୍ସାମ୍ପଲ ବି ଆମେ ଦେଖିଛେ। କଣ ନା, ମୁଁ ଯଦି କହୁଛି "Ram can sing and dance", ତ ସେଇଟା ସେତେବେଳେ ଟ୍ରୁ ହବ ଯେତେବେଳେ ରାମ can Singh B true ହବ, ରାମ can dance B true ହବ। ବୁଝିହେଲା? ଏଗୁଡ଼ା ଆମେ ଦେଖିଥିଲେ। ଯଦି ହବ କ୍ୱିକ୍ ରିଭାଇଜ କରିଦେବ ପୂର୍ବ କ୍ଲାସ ଭିଡିଓ ଦେଖି। ହେଲା? ତ ଏଠି ମତେ କୁହ କଣ ହବ? କଣ ହେଲା? 0 0 1 0। ବୁଝିପାରିଲେ ଏଇଟା କେମିତି ଆସିଲା ନା ଏଥିରେ ଡାଉଟ ଅଛି? ବୁଝିପାରିଲ? ବୁଝିପାରିଲ? ହେଲା, ବାସ୍। ତାପରେ ଦେଖ, Q implies P ଅଛି। ମୁଁ କଣ କହିଥିଲି? ଯୋଉଠି ଇମ୍ପ୍ଲିକେସନ ଆସିବ, ସେଠି ସବୁ ଛାଡ ଛୁଡ ଦେଇକି ସେଇ ଜାଗାକୁ ପଳେଇ ଆସିବ। ଇମ୍ପ୍ଲିକେସନ ମାନେ ହିଁ ତୁମର ଗୋଟେ କନଫ୍ୟୁଜନ ହବ, କାହିଁକି ନା ଇମ୍ପ୍ଲିକେସନ ହିଁ ଗୋଟେ ଫଙ୍କସନ ଯୋଉଥିରେ କି ଆଗରେ କିଏ ଅଛି, ପଛରେ କିଏ ଅଛି, ସେଇଟା ମ୍ୟାଟର କରେ। କଞ୍ଜକ୍ସନରେ କରେନି, ଡିଜଙ୍କସନରେ କରେନି, ଇକ୍ୱିଭାଲେନ୍ସରେ କରେନି, ଆଉ କୋଉଥିରେ କରେନି। କିନ୍ତୁ ଇମ୍ପ୍ଲିକେସନ ଗୋଟେ ଫଙ୍କସନ, ସେଥିରେ ମ୍ୟାଟର କରେ କି ଫର୍ଷ୍ଟ ଭ୍ୟାରିଏବଲ କିଏ, ସେକେଣ୍ଡ ଭ୍ୟାରିଏବଲ କିଏ। ଏଠି ଫର୍ଷ୍ଟ ଭ୍ୟାରିଏବଲ କିଏ? Q। Second variable କିଏ? P। ଇମ୍ପ୍ଲିକେସନ ଫଙ୍କସନ ଆମ କଣ ଥିଲା? If the first variable is true, second variable is false, then false, otherwise true। ମାନେ ଫାର୍ଷ୍ଟଟା ଟ୍ରୁ, ସେକେଣ୍ଡଟା ଫଲ୍ସ। ବାରମ୍ବାର କହୁଛି, ଫାର୍ଷ୍ଟଟା ଟ୍ରୁ, ସେକେଣ୍ଡଟା ଫଲ୍ସ ଥିଲେ ହିଁ ଫଲ୍ସ ହବ, ଆଉ ସବୁ କେସରେ ଟ୍ରୁ ହବ। 1 0 0, 100 ମନେ ରଖ, 100 100 ମନେ ରହିବ। 1 0 ଥିଲେ 0 ହବ, ଆଉ ସବୁ ଜାଗାରେ 1 ହେଲା। କ୍ଲିୟର? ତ ମତେ କୁହ, ଏଠି ୟାର କଣ ହବ? Q ଆଉ P। 1 1 0 1, very good। କାରଣ ଏଠି 1 1 ହେଇଗଲା, 0 1 ହେଇଗଲା, ଏଠି 1 0 ହେଲା 0, 0 0 ହେଲା 1। ବୁଝିପାରିଲ ଏଇଟା? ବୁଝିପାରିଲ ଏଇଟା? କୋଉଠି ବୁଝିପାରିଲନି କୁହ। କୋଉଠି ବୁଝିପାରିଲନି କୁହ। ବୁଝିପାରିଲ? ହେଲା, ଏଇଠି କନଫ୍ୟୁଜ ହେଇଥିବ କଣ, ଏଠି 1, ଏଠି 0 ଅଛି। ହେଲା, ତମେ ଏଇଟା କନଫ୍ୟୁଜ ହେଇଥିବ, ବଟ୍ ଫାର୍ଷ୍ଟରେ କିଏ ଅଛି? କ୍ୟୁ ଅଛି। ତମକୁ ୟାଠୁ ଦେଖିବାକୁ ପଡିବ। କ୍ଲିୟର? କ୍ଲିୟର? ଏତିକି ବୁଝିପାରିଲ? ଆଉ କାହାର ଡାଉଟ ଅଛି କି ନା? ଏତିକି ଷ୍ଟେପ୍ କ୍ଲିୟର। ବର୍ତ୍ତମାନ ଦେଖ, ଆମ ପାଖରେ ଏଇଟା ଅଲରେଡି ଏଠି ଅଛି, ଏଇଟା ଅଲରେଡି ଏଠି ଅଛି। ବାସ୍, ଆମକୁ ଆମ ଭିତରେ ଆଙ୍କୁ ଖାଲି କଞ୍ଜକ୍ସନ କରିବାର ଅଛି। ତ ମତେ କୁହ, ଏ ସାଇଡରେ କଣ ଆସିବ? ସବୁ ଯାକ ଜିରୋ ଆସିବ, କାରଣ କଞ୍ଜକ୍ସନ ଥିଲା 1 1 ଥିଲେ 1 ହବ, ଆଉ ସବୁ କେସରେ ଜିରୋ ହବ। ତ ଏଠି ତାହେଲେ କଣ ହବ? 0 0 0 0। ହେଲା? ମୁଁ ତମ ତିନିଟା ଜିନିଷ ସବୁବେଳେ ମନେ ରଖିଥାଅ। କୋଉଟା ଆଉ ଗୋଟେ ନା ଆଉ ଥରେ ଆଉ ଗୋଟେ ତ? ହଁ, ଏଇଟା ସରୁ। ଦେଖ ତ, କଣ ହେଲା ନା, ସବୁବେଳେ ଦେଖ, ଏତିକି ଲେଖିକି ଛାଡିବନି। ୟା ତଳେ ତିନିଟା ଜିନିଷ ନିହାତି ମେନସନ କରିବ। କଣ? ଫାର୍ଷ୍ଟ ହଉଛି ଏଠି ଅତଏବ ଚିହ୍ନ ଦେଇକି ମ୍ୟାଟ୍ରିକ୍ସ ନମ୍ବର ଲେଖିବ। ମ୍ୟାଟ୍ରିକ୍ସ ନମ୍ବର, ସୂଚକାଙ୍କ ସଂଖ୍ୟା, ଓଡ଼ିଆରେ ସୂଚକାଙ୍କ ସଂଖ୍ୟା। ମ୍ୟାଟ୍ରିକ୍ସ ନମ୍ବର କେତେ ଏର?
ନମ୍ବରକୁ ଏମିତି ଲେଖାଯାଏ 0 0 0 0। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ଲେଖିବ ଯେ ଏଇଟା ଟଟୋଲୋଜି ନା କଣ୍ଟ୍ରାଡିକ୍ଟୋରି ନା କଣ୍ଟିନଜେଣ୍ଟ। କଣ୍ଟିନଜେଣ୍ଟ ତାକୁ କୁହାଯାଏ ଯେତେବେଳେ ଆନ୍ସର 1 ଆଉ ଏପଟ ସାଇଡରେ ଯେତେବେଳେ 1 0 ମିକ୍ସଡ ହେଇକି ଥାଏ। କଣ୍ଟ୍ରାଡିକ୍ଟୋରି ତାକୁ କୁହାଯାଏ ଯେତେବେଳେ ସବୁ ଯାକ 0 0 ଥାଏ। ଟଟୋଲୋଜି ତାକୁ କୁହାଯାଏ ଯେତେବେଳେ ସବୁ ଯାକ 1 ଥାଏ। ଟଟୋଲୋଜିକୁ ଓଡ଼ିଆରେ ପୁନରୁକ୍ତିକ ସୂତ୍ର କହନ୍ତି, କଣ୍ଟ୍ରାଡିକ୍ଟୋରିକୁ ଓଡ଼ିଆରେ କୁହନ୍ତି ବିରୁଦ୍ଧ, ଆଉ ତୁମର କଣ୍ଟିନଜେଣ୍ଟକୁ ଓଡ଼ିଆରେ କୁହନ୍ତି ଆପାଦନ। ତ ସେଇ ଜିନିଷଟା ମେନସନ କରିବ ନା ଇଟ୍ ଇଜ କଣ? କଣ୍ଟ୍ରାଡିକ୍ଟୋରି। କଣ୍ଟ୍ରାଡିକ୍ସନ ଲେଖିଦବ। It is contradiction. ଏହା ବିରୁଦ୍ଧ ନିୟମ। ଓଡ଼ିଆ ଲେଖିବ ବିରୁଦ୍ଧ ନିୟମ। ସୂଚକାଙ୍କ ସଂଖ୍ୟା 0 0 0 0, ଏହା ବିରୁଦ୍ଧ ନିୟମ। ଆଉ ଗୋଟେ ଜିନିଷ ମେନସନ କରିବ, ଶୁଣ ଇଆଡେ, ଆଉ ଗୋଟେ ଜିନିଷ ଶୁଣ ଯେ ଏଇଟା ଭ୍ୟାଲିଡ ନା ଇନଭ୍ୟାଲିଡ। ଗୋଟେ ଜିନିଷ ମନେ ରଖ, ଯେତେବେଳେ ଓନ୍ଲି ଆଣ୍ଡ ଓନ୍ଲି ଯେତେବେଳେ ତୁମର ଟଟୋଲୋଜି ଆସିବ, ସେତେବେଳେ ହିଁ ତୁମର ଆନ୍ସର ଭ୍ୟାଲିଡ, ଆଉ ସବୁ କେସରେ ଇନଭ୍ୟାଲିଡ। ବୁଝିହେଲା? ମାନେ ଯେତେବେଳେ ଏଠି ସବୁ ଯାକ ୱାନ୍ ଥିବ, ତାମାନେ ସବୁ ଯାକ ଠିକ ଅଛି, ସେତିକି ବେଳେ ତ ଭ୍ୟାଲିଡ ହବ। ବୁଝିହେଲା? ତ ଯେତେବେଳେ ଟଟୋଲୋଜି ଥିବ ସେତେବେଳେ ଭ୍ୟାଲିଡ, ଆଉ ସବୁ କେସରେ ଇନଭ୍ୟାଲିଡ। ହେଲା? ତ ଏଇଟା କଣ? ଇନଭ୍ୟାଲିଡ। ଲେଖିଦବ ଇଟ୍ is invalid. ଏଇ ତିନିଟା ଜିନିଷ ମେନସନ କରାହବ ତଳେ, ବାଧ୍ୟ, ନହେଲେ ମାର୍କ କଟିବ। ହେଲା? କ୍ଲିୟର? ଓଡ଼ିଆରେ ଲେଖିଥାନ୍ତ ସୂଚକାଙ୍କ ସଂଖ୍ୟା 0 0 0 0, ଏହା ସୂଚକାଙ୍କ ସଂଖ୍ୟା, ହଁ, ମ୍ୟାଟ୍ରିକ୍ସ ସଂଖ୍ୟା ବା ସୂଚକାଙ୍କ ସଂଖ୍ୟା ଯାହା ତମେ ଲେଖିବ ଆଉ କଣ ହେଲା। ଏହା ବିରୁଦ୍ଧ ନିୟମ ଅଟେ, ଏହା ଅବୈଧ ଅଟେ। ଏତିକି କ୍ଲିୟର? ଏଇଟା କ୍ଲିୟର ହେଲା କି? ଏ କ୍ୱେଶ୍ଚିନ୍ ଟା ବୁଝି ହେଲା କି ନା ଡାଉଟ ଅଛି? ନାହିଁ। ଚାଲ ଆଗକୁ। ଆଉ କୋଉ କ୍ୱେଶ୍ଚିନ୍? ନମ୍ବର ବି, 5B କଣ ଅଛି ଡାକ? P conjunction Q। ଆଚ୍ଛା ଦେଖ, ଏଠି ସେ ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ କରିଛି, ନେଗେସନ ଇମ୍ପ୍ଲିକେସନ ପି ଦେଇଛି। ଏଇ ଯୋଉ ନେଗେସନ ଟା କାହା ପାଇଁ? ଇମ୍ପ୍ଲିକେସନ ପାଇଁ ନା କଣ ନେଗେସନ ହବ କି? ଏ ନେଗେସନ ଟା ୟା ପାଖକୁ ପଳେଇ ଆସିବ। ହେଲା? ଏଠି ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ଦେଇଛି, ତ ବ୍ୟସ୍ତ ହୁଅନି। ଇମ୍ପ୍ଲିକେସନ ନେଗେସନ ପି, ନେଗେସନ ସବୁବେଳେ ଗୋଟେ ଭ୍ୟାରିଏବଲ, ଲଜିକାଲ ପ୍ରପୋଜିସନାଲ ଭ୍ୟାରିଏବଲ ପୂର୍ବରୁ ବସେ। ହେଲା? ନେଗେସନ ସବୁବେଳେ ଗୋଟେ ପ୍ରପୋଜିସନାଲ ଭ୍ୟାରିଏବଲ ପୂର୍ବରୁ ବସେ, ଲଜିକାଲ କନଷ୍ଟାଣ୍ଟ ପୂର୍ବରୁ ନୁହେଁ। ହେଲା? ବୁଝିପାରିଲ କଣ କହିଲି? ନାସ୍ତି ସୂଚକ ଚିହ୍ନ ତୁମର ସବୁବେଳେ ଗୋଟେ ଚଳନାଙ୍କ ପୂର୍ବରୁ ବସେ, ସ୍ଥିରାଙ୍କ ପୂର୍ବରୁ ନୁହେଁ। ହେଲା? ତ ଯୋଉଠି ବି ଦେଇଥିବ ସେଇଆ ଜାଣିଯିବ ଯେ ସେଟା ଭୁଲ ଦିଆହେଇଛି, ତାକୁ ଏପଟ ସେପଟ କରିଦବ। ବର୍ତ୍ତମାନ ସଲ୍ଭ କରିପାରିବାକୁ ହେଲା ନା କରିବି ଏଇଟା? ବର୍ତ୍ତମାନ କରିପାରିବ? ଦେଖ, ମୁଁ କରିଦଉଛି କ୍ୱିକଲି। ଫାର୍ଷ୍ଟ ଷ୍ଟେପ କଣ? ପି କ୍ୟୁ, ନେଗେସନ ଦରକାର କି? ହଁ, ଦରକାର। ନେଗେସନ ପି। ତାପରେ ବ୍ରାକେଟ ଭିତରେ ଯିଏ ଅଛି ତାକୁ ଲେଖିଦେଲ ପି କଞ୍ଜକ୍ସନ କ୍ୟୁ। ତାପରେ P conjunction Q implies negation P। ତାକୁ ସଲ୍ଭ କରିବା କଣ? 1 1 1 0 0 1 0 0। ଏଇଟା କଣ ହେଇଯିବ? 0 0 1 1। ଏଇଟା କଣ ହେଇଯିବ? 1 0 0 0 1 1 1 ହେଲା। ଏ କଣ କଞ୍ଜକ୍ସନ ଫଙ୍କସନ ନା? ହେଲା? ଦିଟା ଯାକ 1 ହେଲେ 1 ହେଲା। ତାପରେ ୟାକୁ ୟା ସହିତ କଣ କରିବାର ଅଛି? ଇମ୍ପ୍ଲିକେସନ କରିବାର ଅଛି। ତ ଏଇଠୁ ଦେଖ, 1 0 ଅଛି କି? ଅଛି। 0, ଆଉ ସବୁ 1 ହେଲା। ତା ତଳେ କଣ ଲେଖା ହବ? ୟାର ମ୍ୟାଟ୍ରିକ୍ସ ନମ୍ବର କେତେ? 0 111। ଏଇଟା କଣ, ଭ୍ୟାଲିଡ ନା ଇନଭାଲିଡ? ଇନଭାଲିଡ। ଆଉ ଏଇଟା କଣ, ଟଟୋଲୋଜି ନା କଣ? କଣ୍ଟିନଜେଣ୍ଟ, ଆପାଦାନ ଫଳ। ଲେଖିଦଉଛି, ପୁନରୁକ୍ତିକ ବିରୁଦ୍ଧ ଆପାଦନ। ଏକା କଥାରେ ଆପାତିକ ଲେଖ, ଆପାତିକ ସୂତ୍ର। ସୂତ୍ର ଲଗେଇବ, ସବୁ ଯାକ ପଛରେ ସୂତ୍ର ଲଗେଇବ।
ପୁନରୁକ୍ତିକ ମାନେ 1 1 1 1 ଥିବ, ବିରୁଦ୍ଧ ମାନେ 0 0 0 0 ଥିବ, ଆପାତିକ ମାନେ 1 0 0 1 ଏମିତି ସବୁ ମିଶିକି ଥିବ। କିଛି ବି ଥାଇପାରେ। ପୁନରୁକ୍ତିକ ସୂତ୍ର, ପୁନରୁକ୍ତିକ ହେଲା। ଆଉ କୋଉଟା ଡାଉଟ ଅଛି? 5 ନମ୍ବର ଡିଟା କୁହ।
Negation P.
Negation P.
Negation.
ଆଚ୍ଛା, ହଁ, ଆଚ୍ଛା, ହଉ। ଏଇଟାକୁ ଦେଖ, ଏଇଟାକୁ ଦେଖ, ମୁଁ କହିଦଉଛି ତୁମର ନେଗେସନ ଥିଲା ବେଳେ କେମିତି ସଲ୍ଭ କରାଯାଏ। ନେଗେସନରେ ଏଇଠି 99.99% ଯେତିକି ପରସେଣ୍ଟ ଡେଟଲ ଜର୍ମ ମାରେ, ସେତିକି ପିଲା କନଫ୍ୟୁଜ ହୁଅନ୍ତି ଯେ ନେଗେସନ ଫଙ୍କସନରେ ଦି ପ୍ରକାରର କ୍ୱେଶ୍ଚିନ୍ ଆସେ। ଦିଟା ଯାକ ଆମେ ସାଇଡ ବାଇ ସାଇଡ ଦେଖିବା, ବଟ୍ ତୁମେ ମାନେ ହବନି, ତୁମେ ସେ 0.1% ଆସ, ଯିଏକି ସେଇ ଜର୍ମ ଯିଏକି ମରିବନି, ଯେତେ ଡେଟଲ ଧୋଇଦେଲେ ବି ମରିବନି, ସେଇ ଜର୍ମ ତୁମେ ହୁଅ। ହେଲା ତ କଣ ନା ଦି ପ୍ରକାର କ୍ୱେଶ୍ଚିନ୍ ଆସେ। ଦେଖ, ସେମ୍ କ୍ୱେଶ୍ଚିନ୍, ଖାଲି ନେଗେସନ ବ୍ରାକେଟ ଭିତରେ ଅଛି ଆଉ ନେଗେସନ ବ୍ରାକେଟ ବାହାରେ ଅଛି। ଶୁଣ, ଏଇଟା ଧ୍ୟାନ ଦିଅ, ଏଇଟା ନିହାତି ଦରକାର। ଏଇଟା କ୍ୱେଶ୍ଚିନ୍ ପଡିଥାଏ, 8 ମାର୍କିଆ କ୍ୱେଶ୍ଚିନ୍ ଯେତେବେଳେ ପଡିଥାଏ, ଦିଟା ଛୋଟ ଛୋଟ ଦେଇଥିବ, ଗୋଟେକୁ ନେଗେସନ କୁ ବାହାରେ ରଖିଥିବ, ଆଉ ଗୋଟେକୁ ନେଗେସନ କୁ ବ୍ରାକେଟ ଭିତରେ ରଖିଥିବ। ତମେ ଦିଟା ଯାକ ଭୁଲ କରିକି ଆସିବ। ହେଲା? କାହିଁକି? କାହିଁକି ନା ସେଟା କନଫ୍ୟୁଜନ ହୁଏ। ଦେଖ, ସେମ୍ କ୍ୱେଶ୍ଚିନ୍, ବଟ୍ ମୁଁ ତାକୁ ଖାଲି ନେଗେସନ ର ପ୍ଲେସମେଣ୍ଟ ଚେଞ୍ଜ କରିଦଉଛି। ଦେଖ, ଆନ୍ସର ଚେଞ୍ଜ ହେଇଯିବ। ଦେଖ, ଏପଟେ ଦିଟା କ୍ୱେଶ୍ଚିନ୍ ମୁଁ ସାଇଡ ବାଇ ସାଇଡ ସଲ୍ଭ କରୁଛି। ଏଇଟା ଗୋଟେ question, negation P conjunction Q। Same question କୁ ମୁଁ କଣ କଲି? ନେଗେସନ ପି କଞ୍ଜକ୍ସନ କ୍ୟୁ କୁ ବ୍ରାକେଟ ବାହାର। ତାଙ୍କ ଭିତରେ କିଛି ଡିଫରେନ୍ସ ନାହିଁ। ଏତିକି ଡିଫରେନ୍ସ ଯେ ନେଗେସନ ଗୋଟେ ବ୍ରାକେଟ ଭିତରେ ଅଛି, ଆଉ ଗୋଟେ ନେଗେସନ ବ୍ରାକେଟ ବାହାରେ ଅଛି। କିଛି ଏକ୍ସଟ୍ରା କାରୁକାର୍ଯ୍ୟ କରିବା ଦରକାର ନାହିଁ। ପ୍ରଥମେ ବୁଝ, ତାପରେ କରିବ କେମିତି ସଲ୍ଭ ହଉଛି। ହେଲା? ଏଇଟା ଧ୍ୟାନ ସେ ଶୁଣିବ। ଏଇଠି ହିଁ କନଫ୍ୟୁଜନ ହୁଏ ସିମ୍ବଲିକ ଲଜିକରେ। ଯଦି କୋଉଠି ପିଲାଙ୍କର ମାର୍କ କଟେ, ସେଟା ହଉଛି ଏଇ ଜାଗାରେ। ନେଗେସନ ବାହାରେ ଥିଲେ କେମିତି ସଲ୍ଭ ହବ, ନେଗେସନ ଭିତରେ ଥିଲେ କେମିତି solve। ତ ମତେ ଦେଖ, ଏଇଟା କୁହ, ଆମେ ଅଲରେଡି ଏଇଭଳିଆ ସଲ୍ଭ କରିସାରିଛେ, କିନ୍ତୁ ଏଭଳିଆ ସଲ୍ଭ କରିନି, ସେଇଥିପାଇଁ ହିଁ ତୁମମାନଙ୍କ ଡାଉଟ ଅଛି, ସେଟା କରିପାରି। ହେଲା ତ କଣ ଅଛି ଏଇଠି ଦେଖ। ଫାର୍ଷ୍ଟ ଆମେ ଏଇଟା ସଲ୍ଭ କରିବା, ଏଇଟା ଇଜି। କଣ ଅଛି ନା ପି ଅଛି, କ୍ୟୁ ଅଛି, ଆଉ କଣ ଅଛି? ନେଗେସନ ପି ଅଛି। ଆଉ କିଛି ଦରକାର କି? କଣ ନା negation P conjunction Q। Doubt ଅଛି ଏଥିରେ? ଇଆଡ଼େ ଦେଖ, ସମସ୍ତେ ଇଆଡ଼େ ଦେଖ ଧ୍ୟାନ ଦେଇକି। ହେଲା? ଏଇଟା ବର୍ତ୍ତମାନ ଆମେ ସଲ୍ଭ କରିଦବା। 1 1 1 0 0 1 0 0। Negation P ଥିଲା କଣ ହେଇଯିବ? 0 0 1 1। ତାକୁ କଞ୍ଜକ୍ସନ କରିଦେଲେ negation P conjunction Q, 1 1 ଥିଲା 1 ହେଇଗଲା, ଆଉ ସବୁ 0। ଏଇଟା ବୁଝିହେଲା? ଏଇଟା ବୁଝିହେଲା? ହଁ, ଏଇଟା ଗଲା। ଏଇଟା ଆମେ କରିଛେ, ଏଇଟା ଇଜି, ଏଇଟା ଆସୁଛି। ଏଇଟା କାହିଁ କରୁଛନ୍ତି, ଟାଇମ ୱେଷ୍ଟ କରୁଛନ୍ତି? ଏଇଟା ଆସୁଛି। ଏଇଟା ଦେଖ, ଏଇଟା କେମିତି ସଲ୍ଭ କରିବ ନା ଏଥିରେ ତୁମର ନେଗେସନ ବ୍ରାକେଟ ବାହାରେ ଅଛି, ମାନେ ତୁମେ ଯେତେବେଳେ ଏକ୍ଜାକ୍ଟଲି ସଲ୍ଭ କରୁଛ -5 ଇଣ୍ଟୁ 2, ଆଉ ତୁମେ କରୁଛ 5 ଇଣ୍ଟୁ 2, ହୋଲ ବ୍ରାକେଟ ବାହାରେ ମାଇନସ୍ ଅଛି, ବା ତୁମେ ଆଉ କିଛି ଧର ଏଠି ଥିବ, ତାକୁ ତୁମେ ସଲ୍ଭ କଲା ବେଳେ ମାଇନସ୍ ଟା ବ୍ରାକେଟ ବାହାରେ ରହିବା ଆଉ ବ୍ରାକେଟ ଭିତରେ ରହିବା ଭିତରେ ବହୁତ ଡିଫରେନ୍ସ ଅଛି। ବୁଝିହେଲା ତ? ସେଇଥିପାଇଁ କି ତୁମେ ଯେତେବେଳେ ନେଗେସନ ବି ବାହାରେ ଅଛି, ତା ମାନେ ଏଇଟା ପି କଞ୍ଜକ୍ସନ କ୍ୟୁ ର ନେଗେସନ ଦେଇଛି। ବୁଝିହେଲା ତ? ତୁମେ ଫାର୍ଷ୍ଟ କଣ କରିବ? ପି ବାହାର କରିବ, ତାପରେ କ୍ୟୁ ବାହାର କରିବ, ତାପରେ ନେଗେସନ ପି ବାହାରିବନି। ପି, ଭେରି ଗୁଡ, ବୁଝିଗଲ। ପି କଞ୍ଜକ୍ସନ କ୍ୟୁ ବାହାରିବ, ତାପରେ ୟାର ନେଗେସନ ବାହାରିବ, ତାହେଲେ ଆସିବ। ଭେରି ଗୁଡ, ଭେରି ଗୁଡ। ହେଲା, ଏକ୍ଜାକ୍ଟଲି ଏଇଆ ହିଁ ହୁଏ। ହେଲା, ଦେଖ ଦେଖ, କଣ ହେଲା ନା ପି ବାହାର କଲ, କ୍ୟୁ ବାହାର କଲ, ପି କଞ୍ଜକ୍ସନ କ୍ୟୁ, ବ୍ରାକେଟ ଭିତରେ ଯିଏ ଅଛି ତାକୁ ଲେଖିଲ। ଏଠି ଦେଖ, ତମ ନେଗେସନ ଟା ବ୍ରାକେଟ ବାହାରେ ଅଛି, ମାନେ ପି କଞ୍ଜକ୍ସନ କ୍ୟୁ ର ନେଗେସନ ଦେଇଛି। ତ ତମେ ପି, ହଁ, ନେଗେସନ ଟା ସେପଟେ ଥିଲେ ଆଉ ଗୋଟେ ଭ୍ୟାରିଏବଲ ଦରକାର ନା। ମୁଁ ତ ସେୟା କହିଲି, ନେଗେସନ ଟା ତୁମର ସବୁବେଳେ ପ୍ରପୋଜିସନାଲ ଭ୍ୟାରିଏବଲ ପୂର୍ବରୁ ବସେ। ହେଲା ତ? ଏଇଟା କେମିତି ସଲ୍ଭ ହବ? 1 1 1 0 0 1 0 0, ଏଇଟା କଣ ହେଇଯିବ? 1 0 0 0। ଏଇଟା କଣ ହେଇଯିବ? 0 1 1 1। ଆନ୍ସର ସେମ୍ ଆସିଲା? ହଁ, ମାନେ ତୁମ ମାନଙ୍କର ୟା ସହିତ ସେମ୍ ଆସିଲା, ବଟ୍ ଏପଟେ ଦେଖ, ଏପଟେ ଆସିଛି 0 0 1 0, ଏପଟେ ଆସିଛି 0 111।
ଇଜି, ବୁଝିପାରିଲ? ବର୍ତ୍ତମାନ ମୁଁ ତୁମକୁ ସେଇଭଳିଆ ଦିଟା କ୍ୱେଶ୍ଚିନ୍ ଦଉଛି, ଯୋଉଥିରେ କି ସେମ୍ କ୍ୱେଶ୍ଚିନ୍ ବଟ୍ ନେଗେସନ ଭିତରେ ଆଉ ବାହାରେ ଥିବ, ତାକୁ ତୁମକୁ ସଲ୍ଭ କରିବାର ଅଛି। ତମେ ବୁଝିପାରିଲ? ବୁଝିପାରିଲ? ସେ ବୁଝିପାରିଲା? ବୁଝିପାରିଲ ସେଇଟା? ଚେଷ୍ଟା କର ବର୍ତ୍ତମାନ ଆଉ ଟିକେ ସଲ୍ଭ କରିବା ପାଇଁ। ଡିଜଙ୍କ୍ସନ କରିବା। ଡିଜଙ୍କ୍ସନ ବହୁତ ଭୁଲିଗଲେଣି। ଏ କଣ? ଦେଖିବା ଏଇଟା କଣ କରୁଛ। ନା, ବେଶୀ ହାର୍ଡ ହେଇଯିବ। କର ଏଇଟା ଗୋଟେ, ତା ସହିତ କର, ସଲ୍ଭ କର, କର, ସଲ୍ଭ କର। ବ୍ରାକେଟ ଭିତରେ, ବ୍ରାକେଟ ବାହାରେ ଦେଖିକି ମନ ଧ୍ୟାନ ଦେଇକି। ଇମ୍ପ୍ଲିକେସନ ସାଇନ୍ ଅଛି, ନେଗେସନ ସାଇନ୍ ଅଛି। If both are false, then false, otherwise true. ମାନେ 0 0 ଥିଲେ 0 ହବ, ଆଉ ସବୁ ଜାଗାରେ ଟ୍ରୁ ହବ। ତ ତୁମମାନଙ୍କୁ ଦିଟା କ୍ୱେଶ୍ଚିନ୍ ଦିଆଯାଇଥିଲା ସଲ୍ଭ କରିବା ପାଇଁ। ଏଥିରେ କିଛି ଡିଫରେନ୍ସ ନାହିଁ। ଗୋଟେ କେସରେ ନେଗେସନ ଭିତରେ ଅଛି, ଆଉ ଗୋଟେ କେସରେ ନେଗେସନ ବ୍ରାକେଟ ବାହାରେ ଅଛି। ତ ଦିଟା ଜାଗାରେ କେମିତି ସଲ୍ଭ ହବ? ଆଉ ସଲ୍ଭ କରନି, ଯେତିକି କରିବାର ଥିଲା ତୁମମାନେ କରିଦେଲ। ବର୍ତ୍ତମାନ ଏଇଠି ମୁଁ କରୁଛି, ଦେଖ, ଧ୍ୟାନ ଦିଅ ସମସ୍ତେ ଏଇଠିକି। ଯିଏ ଯାହା କରୁଛ ବନ୍ଦ କର, ଏଇଠିକି ଦେଖ, ଏଇଠିକି ଦେଖ। ହେଲା? ତ ଏଠି ଫାର୍ଷ୍ଟ ଷ୍ଟେପ୍, ଭ୍ୟାରିଏବଲ୍ସ କେତେଟା? P, Q। Negation ଅଛି କି? ଅଛି। ନେଗେସନ P, bracket ଭିତରେ ଯାହା ଅଛି ତାକୁ ଆମେ ଫାର୍ଷ୍ଟ ଲେଖିଦବା, ନେଗେସନ P conjunction Q। ତାପରେ, sorry, disjunction, negation P disjunction Q implies Q। ଏୟା ଲେଖିଛ? ଏୟା ଲେଖିଛ? ହେଲା, ବର୍ତ୍ତମାନ ଆକୁ ସଲ୍ଭ କରିବା। ସଲ୍ଭ କରିବା ପାଇଁ କଣ କରିବା ନା 1 1 1 0 0 1 0 0। ଏଠି କଣ ହେଇଯିବ? 0 0 1 1। ସାଙ୍ଗରେ କହିବାକୁ ହୁଏ, ମୁଁ ଯେତେବେଳେ ଲେଖୁଥିବି ସାଙ୍ଗରେ କହିବାକୁ ହୁଏ, କାରଣ ତମେ ସଲ୍ଭ କରିଛ ଅଲରେଡି। ହେଲା? ହେଲା ତ କଣ ହେଲା ନା ନେଗେସନ P ଡିଜଙ୍କ୍ସନ Q। ଏଠି କଣ ଆସିଲା ଦେଖ, ନେଗେସନ P ଡିଜଙ୍କ୍ସନ Q। ଦିଟା ଜିରୋ କୋଉଠି ଅଛି? ଆଉ ସବୁ 1। ହେଲା? ତ ଏଇଟା ବାହାରି ଯାଇଛି, ଏଇଟା ବାହାରି ଯାଇଛି। Q ଦେଖ, ଇମ୍ପ୍ଲିକେସନ ସାଇନ୍ ପଳେଇ ଆସିଲା। ପଳେଇ ଆସ ଏଠିକି। ହେଲା, କଣ ଆସିଲା ନା ୟାକୁ ୟା ସହିତ ଇମ୍ପ୍ଲିକେସନ କରିବାର ଅଛି। ତ ଫର୍ଷ୍ଟ କିଏ ଅଛି? ଇଏ ଅଛି। ତ 1 0 ଅଛି କି? ଅଛି, ଲାଷ୍ଟରେ ଅଛି। ତ ଏଇଟା କଣ ହବ? 1 1 1 0। ଏ ବାହାରିଛି ସମସ୍ତଙ୍କର? Very good. କାହାର ବାହାରିନି? ସମସ୍ତଙ୍କ ବାହାରିଛି। ହେଲା, ହଉ, ଏପଟ ସାଇଡ ଦେଖ ବର୍ତ୍ତମାନ। ଏ ଆଡେ ଦେଖ, P ଲେଖିଦେଲ, Q ଲେଖିଦେଲ, ତାପରେ କଣ ଲେଖା ହବ କହିଲ? P disjunction Q, very good. P disjunction Q, ତାପରେ negation P disjunction Q, bracket ଦବ। ଏଠି ବ୍ରାକେଟ ଛାଡ଼ିଦବନି। ଆଉ ପୁଣି ନେଗେସନ P କୁ Q ସହିତ କଞ୍ଜକ୍ସନ ଡିଜଙ୍କ୍ସନ କରି ଥୋଇ ଦେଇଥିବ। ହେଲା, ତାପରେ ଟୋଟାଲଟା negation P disjunction Q bracket implies Q। କଟିଗଲା ସେଠି। ହଉ, ଏଠି କଣ ହେଲା? 1 1 1 0 0 1 0 0। ହେଲା, ଡିଜଙ୍କ୍ସନ ଅଛି। If both are false, then false, otherwise true. ତାପରେ ୟାର ନେଗେସନ ଅଛି, ତ କଣ ହେଇଯିବ? 0 0 0 1। ତାପରେ ଦେଇଛି ୟାକୁ ୟା ସହିତ ଇମ୍ପ୍ଲିକେସନ। 1 0 ଅଛି କି? ଅଛି। 0 1 1 1। ହେଲା, ଏଠି ଗୋଟେ ଗୋଟେ କେସରେ କୋଇନ୍ସିଡେଣ୍ଟଲି ସେମ୍ ଆନ୍ସର ଆସିପାରେ। ସେମିତି କିଛି ନାହିଁ ଯେ କାହିଁ ଆସିଲା, ଆପଣ ମନା କରିଥିଲେ ଆସିବନି, ସେମିତି କିଛି ମାନେ ନାହିଁ। ହେଲା, ଆଚ୍ଛା, ମତେ ଫାର୍ଷ୍ଟ କୁହ, ଦିଟା ଯାକ ଆନ୍ସର ସମସ୍ତଙ୍କୁ ବାହାରିଛି? ଭେରି ଗୁଡ, ବଢିଆ ପିଲା। ନେକ୍ସଟ କ୍ଲାସରେ ତୁମମାନେ ଆସିବ, ଏଠି ପଢା। ହେଲା? ହଁ, ତିନି ଟିକିଆ କରିବା ପା। କଣ ହେଲା? କିଏ ଗୋଟେ ଡାକିଲା, ରହିଗଲା। ହଁ, କଣ ହେଲା କୁହ। ପ୍ରୋସେସ କରି ସାର, ପଚାରିବ। ହେଲା, ପଚାରିବ, କିଛି ଅସୁବିଧା ନାହିଁ, ମୁଁ ଅଛି। ହଁ, ଏତିକି ଏଥିରେ ଅସୁବିଧା ହେଲା କି? ଏଥିରେ ବୁଝିପାରିଲ?
ଆନ୍ସର ବାହାରିଲା? ସମସ୍ତଙ୍କୁ ବାହାରିଲା? ବାହାରିଲା, ବାହାରିଲା, ବାହାରିଲା। ଆଉ ଗୋଟେ କାହାର ଗୋଟେ ଡାଉଟ୍ ଥିଲା, ତୁମର ବାହାରିଲା? ବାହାରିଲା? ତମର ବାହାରିଲା? କାହାର ବାହାରିନି ତାହେଲେ? ତାହେଲେ କଣ ଏତେ ଡାଉଟ୍ ହଉଥିଲା? ମୁଁ ଭାବିଲି ଯେମିତି ଡାଉଟ୍ ପଚାରିଲି ହେଲେ ଆସୁନି ପିଲାଙ୍କୁ ଆଉ। ହେଲା, ହଉ। ତ ଆମେ ମାନେ ଦେଖିଲେ କଣ ନା ଦିଟିକିଆ ଭେରିଏବଲ୍ସ କେମିତି ସଲ୍ଭ ହୁଏ, ତିନିଟିକିଆ ଆମେ ଦେଖିବା। ତା ପୂର୍ବରୁ ଗୋଟେ ବାଲା ଦେଖିବା, କାହିଁକି ନା ଆମେ ଯେତେବେଳେ ବହୁତ କଷ୍ଟ ଲେଭେଲ ସଲ୍ଭ କରୁ, ଏକଦମ ଇଜି ଲେଭେଲ କୁ ଆମକୁ ଡାଉଟ୍ ହୁଏ ଯେ ଏଇଟା କେମିତି ହବ। ହେଲା, ତ ତୁମର ଯେତେବେଳେ ଗୋଟେ ସିଙ୍ଗଲ, ଏଇଟା ପଡେନି, ବଟ୍ 1 ମାର୍କ ପଡିଯାଇପାରେ, 1 ମାର୍କ ପଡିଯାଇପାରେ। ଏମିତି ତୁମେ ପଢିଥିବ P conjunction negation P answer କଣ ହେଲା, ତ ପଡିଯାଇପାରେ। ହେଲା, ତ ଯେତେବେଳେ ତମ ଗୋଟେ ଭେରିଏବଲ, ଦିଟିକିଆ ଭେରିଏବଲ ଯେ ଆମେ ସଲ୍ଭ କରୁଛେ, ଗୋଟେ ଭେରିଏବଲ ଥିଲେ କେମିତି ସଲ୍ଭ ହବ, ୟାର ଧ୍ୟାନ ଦିଅ। ଦେଖ, ଗୋଟେ ଭେରିଏବଲ ଥିଲେ କେମିତି ସଲ୍ଭ ହବ, ମାନେ P ଦେଇଛି, କଞ୍ଜକ୍ସନ ଦେଇଛି, ନେଗେସନ P ଦେଇଛି, ହେଲା, ଏତିକି ଦେଇଛି ସେ ସଲ୍ଭ କରିବା ପାଇଁ। ତ ତୁମେ କେମିତି କରିବ ନା ମନେ ରଖ, ଯେତେଟା ଭେରିଏବଲ ସେତେଟା 2 to the power n ରେ ସେତିକି ତୁମେ ବସେଇବ। ମୁଁ କହିଥିଲି ଏଇଟା 2 to the power n formula। ତ n ହଉଛି ନମ୍ବର ଅଫ ଭେରିଏବଲ୍ସ, n ମାନେ ହଉଛି ଚଳନାଙ୍କ ମାନଙ୍କର ସଂଖ୍ୟା। ଏଠି ଚଳନାଙ୍କ କେତେଟା? ଗୋଟେ। ନେଗେସନ p ଆଉ ଗୋଟେ ନୁହଁ। ହେଲା, ତ ଯଦି 2 to the power n, ତ ଏଇଟା 2 to the power 1, ମାନେ ଦିଟା ହିଁ ତୁମର ରୋ ଆସିବ, ଦିଟା ହିଁ ରୋ ଆସିବ। ଏଠି 1 1 1 0 ହବନି। ହେଲା, ଏଠି ଦିଟା ରୋ ଆସିବ। କଣ ଦିଟା ନା ଗୋଟେ 1, ଗୋଟେ 0। ତ ନେଗେସନ p ହେଇଗଲେ କଣ ହେଇଯିବ ୟାର? 0 1। ତ ଏଇଟା କଣ ହେଇଯିବ? P conjunction negation P 0 0। ହେଲା, ବୁଝିହେଲା? ଖାଲି Q ମାନେ ତୁମେ କହୁଛ P conjunction Q। ହଁ, ନୋ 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 ନୋ, ଆରେ ହେ ରେ, Q ନିଅ, Q conjunction negation Q କରୁନ, 1 0 ହିଁ ହବ। କାରଣ ତୁମ ଯେତେ ଦିଟା ଭେରିଏବଲ, ତୁମ ଦିଟା ହିଁ ପସିବିଲିଟି, ଗୋଟେ 1, ଗୋଟେ 0। ବୁଝିହେଲା? ବୁଝିହେଲା? ବୁଝିହେଲା କି? ହେଲା, ହଉ, ଚାଲ ଆଗକୁ ଚାଲ। Q ବାଲା ସେ ଦେଇନଥିବ, ସେ P ବାଲା ଦେଇଥିବ। ହେଲା, ହଉ, ତାପରେ ଗଲା ଗୋଟେ ଭେରିଏବଲରେ କେମିତି ସଲ୍ଭ ହବ ଜାଣିଲେ, ଟିକିଆ ଭେରିଏବଲ ଜାଣିଲେ। ବର୍ତ୍ତମାନ ପଳେଇ ଆସ ତିନି ଟିକିଆ ଭେରିଏବଲ୍ସ। ମୁଁ ତମକୁ ଅଲରେଡି ଯେତେବେଳେ ଷ୍ଟାର୍ଟିଂ ରୁ କହି ବି ଦେଇଥିଲି ଅଧା ଯେ ତିନି ଟିକିଆ ଭେରିଏବଲ୍ସ ଥିଲେ କେମିତିଆ ଲେଖାଯାଏ। ତୁମେ ସେଇଟା ଜାଣିଛ ମାନେ ତୁମେ କରିପାରିବ, କରିସାରିଲ। ହେଲା, ଆଡଭାନ୍ସ ଛୁଆ ସବୁ। ହଉ, ତ ଗୋଟେ ତିନି ଟିକିଆ ଭେରିଏବଲ ବାଲା କ୍ୱେଶ୍ଚିନ୍ ଆମେ ନବା, ତାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା କେମିତି ଆମେ କରିପାରୁଛେ। ପ୍ରଥମେ ଆମେ ନବା କଣ ଗୋଟେ question, P conjunction Q easy ନବା, ଡିଜଙ୍କ୍ସନ R। ହଉ ନିଅ, କିଛି ମୁଁ ନେଗେସନ ୟା ଦେହରେ ଦେଇନି, ଆକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା। ପ୍ରଥମେ କହିଦଉଛି କେମିତିଆ କରିବ, କାରଣ ଅଧା ପିଲା କଣ ଉପରକୁ ଚାହିଁଲଣି, କାରଣ ମୁଁ ସେଟା ଫାର୍ଷ୍ଟ କ୍ଲାସରେ କହିଥିଲି, ମନେ ନଥିବ। ଦେଖ, ମୁଁ କହିଛି କଣ 2 to the power n। ଆରେ ଓଡ଼ିଆ ପିଲା ବୁଝିପାରୁଛ ନା ତମେ ପୁଣି ଇଂଲିଶ ହେଇଯାଇଛ? ଓଡ଼ିଆ ପିଲା କିଏ ତାହେଲେ? ବୁଝିପାରୁଛ ଟି? ବୁଝିପାରୁଛ ଟି? ହେଲା, ବେଶୀ ଇଂଲିଶ ହେଇଗଲେ କହିବ। ଏଟା ପ ଫ ବ ଲେଖିବ ଓଡ଼ିଆରେ ପ। ହଁ, ବାସ୍ ସେତିକି ହିଁ ଡିଫରେନ୍ସ, ଆଉ କିଛି ଡିଫରେନ୍ସ ନାହିଁ। ଯାହାକୁ ଆସୁଛି କରିବା ଷ୍ଟାର୍ଟ କର, ଯାହାକୁ ଆସୁନି ଏଇଟା ଦେଖ କଣ ହେଲା ନା ତୁମର ଯେତେବେଳେ ତିନି ଟିକିଆ ଭେରିଏବଲ୍ସ ଥିବ, ତ ଏଠି ତାହେଲେ 2 ଟୁ the power କେତେ ହେଇଯିବ? 3। କେତେ 2 to the power 3? 8। ହେଲା, ତାମାନେ ଆମର ଆଠଟା ରୋ ହବ। ହେଲା, ଆଠଟା ରୋ କେମିତି ହବ ଧ୍ୟାନ ଦିଅ। ଏଇଠି ସେଠି ତୁମ କଣ ଥିଲା? ଏଠି ଧ୍ୟାନ ଦିଅ, ଏଠି ତୁମ କଣ ଥିଲା? 1 1 0 0 1 0 1 0 ଏମିତି ଷ୍ଟ୍ରକ୍ଚର ଥିଲା। ତ ଯଦି ତାକୁ ଆମକୁ ଆଠଟା ରୋ ବନେଇବାର ଅଛି, ଆମେ ତାକୁ କେମିତି ଲେଖିବା ନା P ଲେଖିଦେଲ, Q ଲେଖିଦେଲ, R ଲେଖିଦେଲ, ନେଗେସନ ଅଛି କି ନାହିଁ? ବର୍ତ୍ତମାନ ଧ୍ୟାନ ଦିଅ, ୟାକୁ କେମିତି ଲେଖିବ ନା ଚାରିଟା ଏକ ଚାରିଟା ଶୂନ, ଦିଟା ଏକ ଦିଟା ଶୂନ, ଦିଟା ଏକ ଦିଟା ଶୂନ। ଏଇଟା କଣ ହବ? 1 0 1 0 1 0 1। ବୁଝିହେଲା? ଚାରିଟା ଏକ ଚାରିଟା ଶୂନ, ଦିଟା ଏକ ଦିଟା ଶୂନ, 1 0 1 0 1 0 1 0। ହେଲା, ତମେ ଯଦି ପ୍ୟାଟର୍ନ ଖୋଜିବାକୁ ଚାହୁଁଛ, ଏଠି ଦେଖ, ତୁମେ ଯେତେବେଳେ ଦି ଟିକିଆ ନଉଥିଲ, ସେତେବେଳେ ତୁମେ କଣ ହଉଥିଲା? 1 1 0 0 ହଉଥିଲା, ତାପରେ 1 0 1 0 ହଉଥିଲା। ଯେତେବେଳେ ଗୋଟିକିଆ ନଉଥିଲ, ସେତେବେଳେ କଣ ହଉଥିଲା? 1 ହଉଥିଲା, 0 ହଉଥିଲା। ତ ଯେତେବେଳେ ତିନି ଟିକିଆ ଯେତେବେଳେ ନବ, ଏଇଟା ବୁଝିପାରିଲ? ଏଇଟା ମନେ ରଖିବାର ଅଛି। ତିନି ଟିକିଆ ଅଛି ମାନେ ସବୁବେଳେ କ୍ୱେଶ୍ଚିନ୍ ଦେଖିବ। ଫର୍ଷ୍ଟ ଷ୍ଟେପ ମୁଁ ଏଇଥିପାଇଁ ଚିଲେଇ ଚିଲେଇକି ଫର୍ଷ୍ଟ ଷ୍ଟେପ ଏଇଥିପାଇଁ କହୁଛି ଯେ ଆମେ ପି କ୍ୟୁ ଏତିକି ଦେଖିକି ପିଲା, ସରି, ଏତିକି ଦେଖିକି ପିଲା କଣ କରନ୍ତି ନା କାଟି ଦିଅନ୍ତି ପି କ୍ୟୁ ବାଲା ଟେବୁଲ। ତାପରେ ଦେଖନ୍ତି, ଆରେ ଆରେ, ଆର ଅଛି, ଏଟା ଆସୁନି, ଛାଡି ଦିଅ, ଗଲା। ଏଇଆ ହିଁ ପ୍ରୋବ୍ଲେମ ହୁଏ। ଫାର୍ଷ୍ଟ କ୍ୱେଶ୍ଚିନ୍ ପଢିବ, ଗଣିବ ଭ୍ୟାରିଏବଲ୍ସ କେତେଟା ଅଛି, ତାପରେ ସଲ୍ଭ କରିବା ଷ୍ଟାର୍ଟ କରିବ। ଯେପର୍ଯ୍ୟନ୍ତ ଭ୍ୟାରିଏବଲ୍ସ ଆଉ ନେଗେସନ ଗଣିନ, ଆନ୍ସର ଲେଖିବା ଷ୍ଟାର୍ଟ କରିବ, ନହେଲେ ଟାଇମ ୱେଷ୍ଟ ହବ ଅଯଥା। ହଁ, ଚାରିଟିକିଆ ତୁମର ସିଲାବସରେ ନାହିଁ, ବଟ୍ ତୁମେ କରିପାରିବ। ମତେ କହୁନ, ଚାରି ଟିକିଆ ଥିଲେ ଏଠି କେତେଟା ଏକ, କେତେଟା ଜିରୋ ହେଇଥାନ୍ତା? ଆଠଟା ଏକ, ଆଠଟା ଶୂନ, ତାପରେ ଚାରିଟା ଏକ, ଚାରିଟା ଶୂନ, ତାପରେ ଦିଟା ଏକ, ଦିଟା ଶୂନ, ତାପରେ 1 0 1 0 1 0। ବୁଝିହେଲା ତ? ତୁମର ଚାରି ଟିକିଆ ନାହିଁ, ମ୍ୟାକ୍ସ ଟୁ ମ୍ୟାକ୍ସ ତିନି ଟିକିଆ, ସେଟା ବି କେବେ କ୍ୱଚିତ ପଡେ। ତୁମର ଆର ବର୍ଷର ପଡିଥିଲା। ୟାକୁ ସଲ୍ଭ କରିବା ଚେଷ୍ଟା କର। ହେଇଗଲା? ସମସ୍ତଙ୍କ ହେଇଗଲା? ଆରେ ବାପରେ, ଦେଖ ତ କଣ ହେଲା ଏଠି ନା ପି କଞ୍ଜକ୍ସନ କ୍ୟୁ ଆଗ ବାହାର କରିବା। ତ ଏଇଠି ଦେଖ, ପି କଞ୍ଜକ୍ସନ କ୍ୟୁ 1 1 ଥିଲେ 1 ହେଇଗଲା, ତାପରେ 1 ହେଇଗଲା, ତାପରେ 0 0 0 0 0 0, ଏତିକି ବାହାରିଛି। ତାପରେ ୟାକୁ ୟା ସହିତ ଡିଜଙ୍କ୍ସନ କରିବାର ଅଛି। P conjunction Q disjunction R. Disjunction ଥିଲେ if both are false then false. ଏଠି ଗୋଟେ 0, ଏଠି ଗୋଟେ 0, ଏଠି 0, 1 1 0 1। ଆଚ୍ଛା, ଏଠି ଗୋଟେ ଅଛି। ଆଚ୍ଛା, 1 1 1 0 1 0 1 0, 1 1 1 0 1 0 1 0। ଏଇଟା ଅଛି ତମ ମ୍ୟାଟର। କଣ ହେଲା? ହେଲା, ବାହାରିଲା, ବାହାରିଲା ସମସ୍ତଙ୍କର? ଜଣେ ଜଣେ। ହଁ, କରିବା। ହେଲା, କ୍ଲିୟର? ବର୍ତ୍ତମାନ ଟିକେ ଲେବୁଲ ହାର୍ଡ କରିବା, ଟିକେ ଉପରକୁ ଯିବା। ହେଲା, ତିନି ଟିକେ ଭ୍ୟାରିଏବଲ୍ସ ଲେଭେଲ 2। ବର୍ତ୍ତମାନ ନେଗେସନ, ଇମ୍ପ୍ଲିକେସନ ସବ ବସେଇଦେଲି। କର କର, ଯେତକ ଯାହା ଯେତକ ସବୁ ମୁଁ ପଢେଇଥିଲି ସବୁ ବସେଇଦେଲି ୟା ଦେହରେ, ସବୁ ଇମ୍ପ୍ଲାଏ କରିଦବ। ହଁ, ଲାଗିବ, ଦିଅ। ଫାର୍ଷ୍ଟ ଗଣ ଭ୍ୟାରିଏବଲ୍ସ କେତେଟା ଅଛି, ନେଗେସନ କାହା କାହା ପଛରେ ଅଛି, ନେଗେସନ ଭିତରେ ଅଛି ନା ବାହାରେ ଅଛି, ସେଇ ହିସାବରେ ଟେବଲ ବନାଅ। ଭ୍ୟାରିଏବଲ୍ସ କେତେଟା ଅଛି ଦେଖିବ, ଚଳନାଙ୍କ କେତେଟା, ଆଉ ବାକି ତୁମର ନାସ୍ତି ସୂଚକ ଚିହ୍ନ କାହା ପୂର୍ବରୁ ଅଛି, ଭିତରେ ଅଛି ନା ବାହାରେ ଅଛି, ସବୁ ଧ୍ୟାନ ଦେଇକି। ଇମ୍ପ୍ଲିକେସନ ସାଇନ୍ ବି ଅଛି, ତ ମନ ଧ୍ୟାନ ଚିତ୍ତ ଚୈତନ୍ୟ ସବୁ ଲଗେଇକି ଏଟାକୁ ସଲ୍ଭ କର। ହଉ, ଏ ସେତିକି କଷ, ସେତିକି କଷ, ହେଇଗଲା, ବାସ୍ନା ଆସିଲା, ହେଇଗଲା। ବୁକ୍ ର ସବୁ ଯାକ ହିଁ ଦେବି, ବ୍ୟସ୍ତ ହୁଅନି। କରିବା କରିବା। ଦେଖ, ଇଆଡେ ଦେଖ ସମସ୍ତେ, ଧ୍ୟାନ ଇଆଡେ ଦିଅ। ଯେତିକି ହେଲେ ସେତିକିରେ ଛାଡି ଦିଅ। ଏଠି ଧ୍ୟାନ ଦିଅ ସମସ୍ତେ, କାହାର ପାଟି ଶୁଭିବନି। ତ ଫର୍ଷ୍ଟ ଷ୍ଟେପ୍, ଭ୍ୟାରିଏବଲ୍ସ କେତେଟା? ପି କ୍ୟୁ ଆର୍ ଆଗ ଲେଖିଦେଲ ସଜେଇକି। ନେଗେସନ କାହା କାହା ପୂର୍ବରୁ ଅଛି? ନେଗେସନ ପି ଅଛି, ନେଗେସନ କ୍ୟୁ ଅଛି, ନେଗେସନ ଆର୍ ଦରକାର କି? ଦରକାର ନାହିଁ। ହେଲା, ତାପରେ ହଉଛି ଭିତର ବ୍ରାକେଟ ଲେଖିଦବ କଣ ନା negation P disjunction negation Q, ସରିଲା। ତାପରେ ଏ ବ୍ରାକେଟ ଲେଖିଦବ କଣ ନା ନେଗେସନ ଆର୍ ଡିଜଙ୍କ୍ସନ କ୍ୟୁ, ସରିଲା। ତାପରେ negation P disjunction negation Q, bracket end. ହଁ, କୁହ।
ଆପଣ ଆଗ R disjunction Q ତାପରେ ଯାଇ।
ହଁ, ବୁଝିଲି ବୁଝିଲି ବୁଝିଲି। ଫାର୍ଷ୍ଟ ଆଗ ବାହାରିବ ଆର୍ ଡିଜଙ୍କ୍ସନ କ୍ୟୁ, ତାପରେ ନେଗେସନ ଆର୍ ଡିଜଙ୍କ୍ସନ କ୍ୟୁ ବାହାରିଲା ପରେ ସରିଯିବ, ଆଉ ଦେଇବ। ହେଲା, ଏଇଟା ଦେଖ, ଏଇଠି ସେମ୍ ମିଷ୍ଟେକ୍ କରିବନି ତୁମମାନେ।
ତ negation R disjunction Q. Very good. ହେଲା, ତ ବର୍ତ୍ତମାନ ଏଟା ସଲ୍ଭ କରିବା। 1 1 1 1 0 0 0 0 1 1 0 0 1 1 0 0 1 0 1 0 1 0 1 0। ଏଇଟା କଣ ହେଇଯିବ? 0 0 0 0 1 1 1 1। ଏଇଟା କଣ ହେଇଯିବ? 0 1, sorry, 0 0 1 1 0 0 1 1। Negation P disjunction negation Q. 0 0 ଥିଲେ 0 ହବ। ଏ ହେ ଲିଭିଗଲା। 0 0 0 0 1 1। କୋଉଠୁ ଲିଭିଗଲା ରେ? ଏତେ ଗୁଡେ କଣ ଲିଭିଗଲା? 1 1 0 0 1 1 0 0 1 1। Negation P disjunction Q ଅଛି, ମାନେ ୟାଙ୍କ ଭିତରେ ଡିସଜଙ୍କସନ। 0 0 ଥିଲେ ଏଠି କଣ ହେଇଯିବ? 0। ଏଠି 0, ଏଠି 1 1। କଣ? ଆରେ ସରିନି। ହେଲା, ଆଉ ସବୁ କଣ ହବ? 1। ହେଲା। ତାପରେ R disjunction Q, R disjunction Q କୋଉଠି 0 0 ଅଛି? ଏଠି କଣ ହେଇଯିବ? 1 1 1 0 1 1 1 0। ହେଲା, ତାପରେ ୟାର ଉଲ୍ଟା ବାହାରିଯିବ, 0 0 0 1 0 0 0 1। Very good. ତାପରେ ଟୋଟାଲଟା ଆମେ ବାହାର କରିବା। କିଏ ନା ଆମର, ରୁହ ରୁହ, ୟାର ହେଲା, ୟାଙ୍କ ଭିତରେ ଆମର କରିବାର ଅଛି ଇମ୍ପ୍ଲିକେସନ। ଫାର୍ଷ୍ଟରେ କିଏ ଅଛି? 1 ଅଛି, 0 ଅଛି, ଏଇଠି 0 ହେଇଯିବ। ଆଉ କୋଉଠି ଅଛି କି? 0 ହେଇଯିବ, 0 ହେଇଯିବ, 0 ହେଇଯିବ, 1। ତ ଆନ୍ସର ହଉଛି 1 1 0 1 0 0 0 1। Very good. କାହାର ଏ ଆନ୍ସର ଆସିଲା? ସମସ୍ତଙ୍କ ଆସିଲା। କୋଉଠି ଅସୁବିଧା ହେଲା? ଲାଷ୍ଟ ଦେଖ, ୟାକୁ ୟା ସହିତ ଇମ୍ପ୍ଲିକେସନ କରିବାର ଅଛି, ତ ଫାର୍ଷ୍ଟ ୟାକୁ ନବ, ସେକେଣ୍ଡରେ ୟାକୁ ନବ। ଓଲଟା କରୁଛ ନା? ସବୁବେଳେ ହୁଏନି ସେମିତି। ଫାର୍ଷ୍ଟ ଦେଖିବ କିଏ ଅଛି, ସିଏ ଯିବ ଫାର୍ଷ୍ଟରେ। ହେଲା। ଆଚ୍ଛା, ତ ଏଇଟା ଭ୍ୟାଲିଡ ନା ଇନଭାଲିଡ? ଏଇଟା କଣ? ଟଟୋଲୋଜି କଣ୍ଟିନଜେଣ୍ଟ। ଓଡ଼ିଆରେ ଏଇଟା ବୈଧ ନା ଅବୈଧ? ଆଉ କୋଉ ସୂତ୍ର? ଆପାତିକ ସୂତ୍ର। ହେଲା, ଲେଖେଇଲି ପରା, 1 0 ଥିଲେ ହେଲା। ତ ତୁମର ସିମ୍ବଲିକ ଲଜିକ ଏଠି କମ୍ପ୍ଲିଟ। ଆଉ ଯଦି ବି କିଛିଟା ଗୋଟେ ଦିଟା କ୍ୱେଶ୍ଚିନ୍ କହୁଛ, ଯୋଉଟା ବି ତୁମର ଡାଉଟ ଥିବ, ତୁମମାନଙ୍କ କାମ ହଉଛି ତୁମ ବୋଝ କ୍ୱେଶ୍ଚିନ୍ ଗ୍ରୁପରେ ଛଡା ହେଇଛି, ତାକୁ ସଲ୍ଭ କରିବ। ନହେଲେ ହଉଛି ଆମେ ନେକ୍ସଟ କ୍ଲାସରେ ଟିକେ ଡାଉଟ କ୍ଲିୟର କରିବା, ତାପରେ ଇନଡାଇରେକ୍ଟ ଡିଡକ୍ସନ ଆମେ ଦେଖିବା କିମ୍ବା ଦେଖିବା ସିମ୍ବଲିକ ଲଜିକର ଆଉ କିଛି ଯଦି ପାର୍ଟ ଅଛି, ତାକୁ ଆମେ ହଉଛି କମ୍ପ୍ଲିଟ କରିବା। ତ I Hope ଭିଡିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ସିମ୍ବଲିକ ଲଜିକ ଆପଣମାନଙ୍କୁ ବହୁତ ଇଜିଲି ବୁଝି ହେଇଥିବ। ଯଦି ବି କିଛି ଡାଉଟ୍ସ ଅଛି, ତେବେ କମେଣ୍ଟ ସେକ୍ସନରେ ମେନସନ କରିବେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବେ। Thank you.